ନାଗମାତା ନ ଫେରିଲେ କିମ୍ବା ଜଣାଯାଏ କାର୍ଯ୍ୟରେ କି ଘଟିଲା ବ୍ୟାଘାତ।
ଦେବରାଜ, ବିଳମ୍ବରେ କାର୍ଯ୍ୟ ଅଟେ ସିଦ୍ଧି।
ପିତାମହ,
ନିଶ୍ଚୟ ନାଗମାତା ସୁସମ୍ବାଦ ନେଇ ଫେରି ଆସିବେ।
ପ୍ରଣାମ ପିତାମହ, ପ୍ରଣାମ ଦେବରାଜ।
ନାଗମାତା, କାହିଁ ପାଇଁ ଦେଖାଯାଏ ବିମର୍ଷ ବଦନ?
ପିତାମହ,
କାର୍ଯ୍ୟ କିମ୍ବା ଘଟିଛି ଅଘଟଣ?
କି କହିବି ପିତାମହ, ମହାଶକ୍ତିଶାଳୀ ସେଇ ବାନର, ନ ବୁଝି ପାରିଲି ତାର ସେଇ ପରାକ୍ରମକୁ, ନିରାଶ ହୋଇ ଫେରିଲି ଆପଣଙ୍କ ଶ୍ରୀଚରଣେ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ଇଏ ପୁରା କହେ ପଶୁପତି ଶୁଣ ଭଗବତୀ। ଏ ଆକାଶ ମାର୍ଗରେ ପୁଣ ଚଳଇ ମାରୁତି। ଏ ସାଗର ରାମଚନ୍ଦ୍ର ପୂର୍ବ ବଂଶ କୀର୍ତ୍ତି। ଏ ବିଚାର କଲେ ଜଳଧିପତି। ଶୁଣ ଶୁଣ ମଇନାଗ ଆମ୍ଭର ବଚନ, ରାମ କାର୍ଯ୍ୟେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ହୁଅ ଗିରିବର, ଫଳମୂଳ ଖାଇ ବିଶ୍ରାମିବେ ତୋର ପୁର।
ମଇନାକ, ଅଯୋଧ୍ୟା ରାମଚନ୍ଦ୍ର ଅଟନ୍ତି ଆମ ବଂଶଧର। ତାଙ୍କ ଘରଣୀକୁ ଚୋରାଇ ନେଇଛି ବିଷବାର ସୁତ ହନୁମାନ ଯେ ଗଗନ ମଣ୍ଡଳେ। ତୁମେ ଯାଇଣ ଦେଇ କିଛି ଫଳମୂଳ କହିବ ବିଶ୍ରାମ ନିମନ୍ତେ।
ଆଦେଶ ବରୁଣ ନୃପତି।
ଏ ଆକାଶକୁ ବଳି ଗିରିବର ଡାକ ଦେଲା। ଏ ଜଳଧିପତି ମତେ ବେଶୀ ବୋଇଲା। ଏ ମୋ ପୁରେ ବିଶ୍ରାମୀ ଫଳମୂଳ ଖାଇ କରି ସାରେ ସର୍ବଶୁଭେ ଗମନ ହେ ତୋର ଲଙ୍କାପୁରୀ।
ବାବୁରେ ମାରୁତି, ଏବେ ଶୁଣ ଆମ୍ଭଠାରୁ।
କେଉଁ କଥା କୁହ ଗିରିବର, ବିଳମ୍ବ ହେଉଛି ମୋହର।
ବାବୁରେ ମାରୁତି, ମତେ ପଠାଇଛନ୍ତି ବରୁଣ ନୃପତି।
ଗିରିବର,
ମୋ ପୁରେ ବିଶ୍ରାମୀ କିଛି ଖାଇ ଫଳମୂଳ ଲଙ୍କାପୁରେ ଯାତ୍ରା କର ବାବୁ।
ଗିରିବର, ଏ କହୁଅଛି ଶୁଣ ମୁହିଁ ଏବେ ଗିରିବର, କହୁଅଛି ଦେବ ମୋର ହେଉଛି ମୋହର। ଗିରିରାଜ, ଯେ ପର୍ଯ୍ୟନ୍ତ ଦେବୀଙ୍କର ପାଇନି ସନ୍ଧାନ, ସେ ପର୍ଯ୍ୟନ୍ତ ଭୋଜନ ବିଶ୍ରାମ ଶୟନ କରିପାରିବି ନାହିଁ।
ତେବେ ଶୁଣ ହନୁମାନ, ଏ କହୁଅଛି ଶୁଣ ମୁହିଁ ଏବେ ହନୁମାନ।
ବାବୁରେ ମାରୁତି, ନିଅ ଏଇ କୁହୁକ ଅଞ୍ଜନ।
ଗିରିବର,
ଏ ଅଞ୍ଜନ ଘେଣିଲେ ତମ୍ଭ ନେତ୍ରରେ ସମସ୍ତ ଦେଖିବ ତୁମ୍ଭେ, ଆଉ ମଧ୍ୟ ନ ଲାଗିବ ଅସୁର ଅସୁରୀଙ୍କ ମାୟା।
ତେବେ ଦିଅନ୍ତୁ ଗିରିବର।